ଆଉ ଗୌରା ଉଠିବନି କି ମାଉଁସ ବି ମାଗିବନି। ଏମିତି ନିଘ ନିଦରେ ଶୋଇଛି ଯେ ସେ ଆଉ ଉଠିବନି। ସେ ପୁରା ସମସ୍ତଙ୍କୁ ପର କରି ଅଫେରା ରାଜ୍ୟକୁ ଚାଲିଯାଇଛି। କାହା କଥା ଆଉ ଶୁଣିବନି ସେ। ସ୍ୱର୍ଗଦ୍ୱାରରେ ଅଭିନେତା ପିଣ୍ଟୁ ନନ୍ଦଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ବିଲୀନ ହୋଇଛି ଶରୀର। ଆତ୍ମା ପକ୍ଷୀ ବି ଶରୀର ଛାଡ଼ି ଉଡ଼ିଯାଇଛି। ଚାରିଆଡ଼େ ଖାଲି ସୁନସାନ। ପିଣ୍ଟୁ ନନ୍ଦ ବୟସ ମାତ୍ର 45, ବେଶୀ ବି ନୁହେଁ। ନିଜର ନିଆରା ଠାଣି, ନିଛକ ଅଭିନୟ, ଗାମ୍ଭୀର୍ଯ୍ୟ ସ୍ୱର ଲାଗି ଓଡ଼ିଆ ଆଲବମ୍ ହେଉ ଅବା ଚଳଚ୍ଚିତ୍ର, ସବୁଠି ସେ ଥିଲେ ଦର୍ଶକଙ୍କ ପ୍ରଥମ ପସନ୍ଦ। ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପିଣ୍ଟୁ ନନ୍ଦ। କାଲି ଚଳଚ୍ଚିତ୍ର ଆଲବମରେ ଅଭିନୟ କରୁଥିଲେ। କେଉଁଠି ରାଣ୍ଡିପୁଅ ଅନ୍ତା ହେଉଥିଲେ ତ କେଉଁଠି ସମାଜରେ ଅନ୍ୟାୟ ଦୁର୍ନୀତି ବିରୋଧରେ ପରଦାରେ ସ୍ୱର ଉତ୍ତୋଳନ କରୁଥିଲେ। ଶେଷରେ କେଇଟା ଟଙ୍କା ଯୋଗାଡ଼ ଅଭାବରେ ଜୀବନଟା ଚାଲିଯିବ ବୋଲି ସେ କେବେ ଭାବିନଥିଲେ। ରିଲ୍ରେ ଅଭିନୟ ଦେଖି ସରକାରଙ୍କଠୁ ଦର୍ଶକ ସମସ୍ତେ ବେଶ ପ୍ରଶଂସା କରୁଥିଲେ, ତାଳି ମାରୁଥିଲେ, ଟଙ୍କା ବି ଅଜାଡ଼ି ଦେଉଥିଲେ। ହେଲେ ଜୀବନ ସହ ମେଡିକାଲ ବେଡ୍ରେ ସଂଘର୍ଷ କରୁଥିବା ସମୟରେ ସରକାର ଭୁଲିଗଲେ, ଆଗକୁ ଆସିଲେନି, କିଛି ପଦକ୍ଷେପ ନେଲେନି। ଅନ୍ତିମ ସଂସ୍କାର ପୂର୍ବରୁ ଶୋକ ପ୍ରକାଶ କରି ଦାୟିତ୍ୱ ସାରିଦେଲେ। ସରକାର ହକି ପାଇଁ ବାହାରୁ କଳାକାର ଆଣି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜଣେ ଓଡ଼ିଆ କଳାକାରଙ୍କୁ ସରକାର ବଞ୍ଚାଇବାକୁ ଆଗେଇ ଆସିଲେନି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଭଳି କହି ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମ ନନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଇସ୍ତଫା ଦେଇଦିଅନ୍ତୁ, ଆପଣ ସେ ଯୋଗ୍ୟ ନୁହନ୍ତି, ଆପଣ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି। ଆଜ୍ଞା, ଏଇ ସମୟରେ ଆପଣଙ୍କୁ ବାଇଟ୍ ଦେବାଟା ମୋ ପାଇଁ ବହୁତ କଷ୍ଟ। ମୋ ଭାଇଟା ଚାଲିଗଲା, ମୁଁ ସେଇଟା କଲିଜାଟା ମୋର ଚାଲିଗଲା, ଯେଉଁଟାକି ସେ ଭାଇ ନୁହଁ ମୋର, ମୋ ପାଇଁ ସେ ସବୁକିଛି ଥିଲା। ଘରର ସବୁ ସୁଖ ଦୁଃଖ ସେଇ ବୁଝୁଥିଲା। ମୁଁ ବଡ଼ ଭାଇ ହେଲେ ବି ସେ ମୋ ବଡ଼ ଭାଇ ପଣିଆକୁ ସେ ଇଏ କରୁଥିଲା। ସେ ମୋ ବଡ଼ ବାପା ଭଳିଆ କାମ କରୁଥିଲା। ସେ ଯେଉଁଭଳିଆ କାମ କରୁଥିଲା, ସବୁ ଘରର ସବୁ ଦାୟିତ୍ୱ ସେ ନେଉଥିଲା। ଆଉ ତା ଭଳିଆ ଭାଇଟେ ମିଳିବା ମୁଁ ମାନେ ବିରଳ। ସେ ରାଜ୍ୟ ସରକାର ତରଫରୁ, ରାଜ୍ୟ ସରକାର ବର୍ତ୍ତମାନ ନେଇକିନା ଶୋକ ପ୍ରକାଶ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଏ ଯେ ରାଜ୍ୟ ସରକାର ଯେତେବେଳେ ମାସେ ହେଲା ପଡ଼ିଥିଲା, ହସ୍ପିଟାଲରେ ପଡ଼ିଥିଲା, ତାଙ୍କୁ ତ ବହୁତ ନ୍ୟୁଜ୍ ଯାଇଥିବ, କାରଣ ସେ 4 କୋଟି ଯେଉଁ ଟିଜି କ'ଣ 10 ଟି ନା କ'ଣ ସବୁ କରିଥିଲେ, ଆଉ ସେ ତ ବହୁତ ଡିମ୍ ଡିମ୍ ପିଟୁଥିଲେ ଯେ ଆମ ଟି ଏ ଯେଉଁ 5T 5T 6T କ'ଣ ସବୁ କରୁଛନ୍ତି, କିନ୍ତୁ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି। ସଂସ୍କୃତି ନାଁରେ ବହୁତ ଯେଉଁ ହକି ଇଣ୍ଡିଆ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ବାହାର କଳାକାରକୁ ଆଣିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଓଡ଼ିଶାର ଗୋଟେ କଳାକାର, ଏତେ ବଡ଼ କଳାକାରଟାକୁ ବଞ୍ଚେଇ ପାରିଲେନି। କିଛି ନା ଆଗକୁ ଆସିଲେ, କିଛି ଗୋଟେ ପଦକ୍ଷେପ ନେଲେ। ତାଙ୍କୁ ଖବର ଯାଇଥିବ, ଯଦି କିଛି ଖବର ନେଇନଥିବେ ତାହେଲେ ମୁଁ ମାନେ ରିକ୍ୱେଷ୍ଟ କରିବି ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଇସ୍ତଫା ଦେଇଦିଅନ୍ତୁ, ଆପଣ ସେ ଯୋଗ୍ୟ ନୁହନ୍ତି, ଆପଣ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି।
କେବଳ ଏତିକିରେ ସରିନି ସରକାରଙ୍କୁ ଟାର୍ଗେଟ। ଆତ୍ମୀୟ ସ୍ୱଜନ ଅଭିରାମଙ୍କ ପରେ କଳାକାର ଜଗତରେ ଗୋଟିଏ ପରେ ଗୋଟିଏ କଳାକାର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଅଭିନେତା ଶ୍ରୀତମ ଦାସ ପ୍ରତିକ୍ରିୟାରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଥିଲେ ପିଣ୍ଟୁ ବଞ୍ଚି ପାରିଥାନ୍ତେ। ସରକାର ସାହାଯ୍ୟର ହାତ ବଢ଼ାଇଥିଲେ ହୁଏତ କଳାକାର ଜଣଙ୍କ ଏଭଳି ଅବସ୍ଥାରୁ ମୁକ୍ତି ପାଇଥାନ୍ତା। କେବେ କଳାକାରଙ୍କ ଦୁଃଖ ବୁଝିବେ ମୁଖ୍ୟମନ୍ତ୍ରୀ? ସେପଟେ ବରିଷ୍ଠ ଅଭିନେତା ଅଶ୍ରୁବୋଚନ ମହାନ୍ତି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ପ୍ରତିକ୍ରିୟାରେ କହିଛନ୍ତି, ପାଖରେ ପଇସା ନାହିଁ, ପଇସା ଆସିବ ଭାବି ଭାବି ଲୋକଟା ଚାଲିଗଲା। କେବେ କଳାକାରଙ୍କ କଥା ସରକାର ବୁଝିବେ? ମରିଗଲେ ଆଉ କଣ ଥିବ? ସରକାରଙ୍କ ପାଖରେ ଆମ ଲୋକ ଅଛନ୍ତି, କିନ୍ତୁ ସେ କାମକୁ ନୁହେଁ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଏଭଳି ଅନେକ କଳାକାର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେବେ କଳାକାରଙ୍କ ଦୁଃଖ ଯିବ, ଆହା ବୋଧେ କହିବାକୁ କେବେ ସରକାର ଆଗେଇ ଆସିବେ? ଓଡ଼ିଶା ମଡେଲ ହେବ, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ମିଳିବ କହି କେତେ ଦିନ ବାହାସ୍ଫୋଟ ମାରିବେ ମୁଖ୍ୟମନ୍ତ୍ରୀ? କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଉ କେତେ ଦିନ ଓଡ଼ିଶାକୁ ହାଇଦ୍ରାବାଦ, ଦିଲ୍ଲୀ ଉପରେ ନିର୍ଭର କରିବାକୁ ପଡ଼ିବ? କେବେ ଶୁଖିବ ଅଭାବୀ କଳାକାରଙ୍କ ଆଖିରେ ଲୁହ? କେବେ ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା, ତାହା ସମୟ କହିବ।